ଆସନ୍ତାକାଲି ଉପସ୍ଥାପନ ହେବ କେନ୍ଦ୍ରୀୟ ବଜେଟ୍। ଲଗାତାର ୯ମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତ ପରିବାର। ମହିଳା ଅର୍ଥମନ୍ତ୍ରୀଙ୍କ ବଜେଟରୁ ବଡ଼ ଆଶା ରଖିଛନ୍ତି ମହିଳା। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଉପରେ ଫୋକସ୍। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଧରଣର ଟିକସ ରିହାତି ହୋଇପାରେ। ଫୋକସ୍ରେ ରହିବ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଓ ଆଧୁନିକରଣ। ବିକଶିତ ଭାରତର ଲକ୍ଷ୍ୟକୁ ସାକାର କରିବା ପାଇଁ ଆସନ୍ତାକାଲି ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଏକ ଲୋକାଭିମୁଖୀ ବଜେଟ୍ ଆଗତ ହେବ ବୋଲି ଆଶା ରଖିଛନ୍ତି ଦେଶବାସୀ। ବିକାଶର ଗ୍ରୋଥ ଇଞ୍ଜିନ୍କୁ ତ୍ୱରାନ୍ୱିତ କରିବା ପାଇଁ ନିଆଯିବ ଆଉ ଏକ ବଡ଼ ପଦକ୍ଷେପ। ଦେଶର ଅନ୍ନଦାତାଙ୍କୁ ନିର୍ମଳାଙ୍କ ବଜେଟରୁ ବଡ଼ ଆଶା ରହିଛି। ପିଏମ୍ କିଷାନ ଯୋଜନାରେ ବଢ଼ିପାରେ ସହାୟତା ରାଶି। ଜଳସେଚନ ଓ ଫସଲ ବୀମା ପାଇଁ ବଢ଼ିପାରେ ଆବଣ୍ଟନ। ଚାଷୀଙ୍କୁ ସହଜ ଋଣ ଯୋଗାଇ ଦେବାକୁ ଆସିପାରେ ଯୋଜନା। ଏଥିସହ ଫୋକସ୍ରେ ରହିବ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ। ଦେଢ଼ ଗୁଣା ହୋଇପାରେ ଅଣସଂଗଠିତ ଶ୍ରମିକଙ୍କ ପାରିଶ୍ରମିକ। ବଜେଟ୍ରେ ବିଭି ଜି ରାମଜୀ ପାଇଁ ବଢ଼ିପାରେ ବ୍ୟୟବରାଦ।
Now it will be government will go for infrastructure growth, employment ପାଇଁ ବୋଲିକିରି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କି ଟିକେ ଟ୍ୟାକ୍ସ ରିହାତି, ମ୍ୟାନୁଫ୍ୟାକ୍ଚରିଂ ନୂଆ ମ୍ୟାନୁଫ୍ୟାକ୍ଚରିଂ କନସର୍ନ ହେଇକିରି ସେମାନେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କେମିତି ଦେବେ, ଇଣ୍ଡଷ୍ଟ୍ରି କେମିତି ଅଧିକ କରିବେ, FDI କେମିତି ଅଧିକ ଆସିବ, ତାହିଁ ଉପରେ ଗଭର୍ଣ୍ଣମେଣ୍ଟ ଆଖି ରଖିବେ। ତାପରେ ମିଡ଼ିଲ୍ କ୍ଲାସ୍ ଯେମିତି ହେଲେ ଚାହୁଁଛି ଯେ ଆମକୁ କ'ଣ ନା କ'ଣ ଟିକେ ବେନିଫିଟ୍ ମିଳୁ।
ସେପଟେ ମହିଳାମାନଙ୍କ ବଜେଟରୁ ବଡ଼ ଆଶା ରହିଛି। ମହିଳା ଜନଧନ ଖାତାଧାରୀଙ୍କୁ ବିଶେଷ ବୀମା ସୁବିଧା ସହ ମହିଳା ଉଦ୍ୟୋଗୀଙ୍କୁ କର୍ପୋରେଟ୍ ଟିକସରେ ବିଶେଷ ରିହାତି। ଅତ୍ୟାବଶ୍ୟକ ସାମଗ୍ରୀ ଦର କମାଇବାକୁ ଗୃହିଣୀଙ୍କ ଦାବି। ଡାଲି, ଖାଇବା ତେଲ ଓ ଡାଏରୀ ଉତ୍ପାଦ ଦର କମିପାରେ। ନିଯୁକ୍ତି ଓ ଅଧିକ ରୋଜଗାରର ସୁଯୋଗ ଆଶାରେ ମଧ୍ୟବିତ୍ତ ପରିବାର। ଏଥିପାଇଁ ଶିକ୍ଷା ଓ ନିଯୁକ୍ତି ଉପରେ ଦିଆଯିବ ଫୋକସ୍। ଶିକ୍ଷାନୁଷ୍ଠାନରେ ଉପସ୍ଥାନ ବୃଦ୍ଧି ସହ ନିଯୁକ୍ତି ସୃଷ୍ଟି କଲା ଭଳି ଶିକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ଏନ୍ଇପିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷାରେ ବଜେଟ୍ ପରିମାଣ ବଢ଼ି 1.25 ଲକ୍ଷ କୋଟି ହେବା ସମ୍ଭାବନା।
ଯେମିତି ହେଲା ଏଗ୍ରିକଲଚର ହେଲା, ଡିଫେନ୍ସ ହେଲା, ରୁରାଲ ଡେଭଲପମେଣ୍ଟ ହେଲା, ଏଗ୍ରିକଲଚର ହେଲା, ଆପଣଙ୍କର ଏଜୁକେସନ୍ ଆଣ୍ଡ ହେଲ୍ଥ କେୟାର ହେଲା, ଏଇସବୁ ସେକ୍ଟର ଯଦି ଆମେ ଏମ୍ଫାସିସ୍ ଦେବା ଆଉ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲକୁ ବଢ଼େଇବା, ଦେନ୍ ନିହାତି ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି 2047, ସେଟା ହେବ। ତ ଏହି ସେକ୍ଟରରେ ମେନ୍ ଏ ବର୍ଷ ରହିବ ଧ୍ୟାନ ମୋତେ ଲାଗୁଛି।
ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବଜେଟ୍ ବଢ଼ିବା ସମ୍ଭାବନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାକୁ ବଡ଼ ବଜେଟ୍ ଅଣାଯାଇପାରେ। ତିନି ସେନା ପାଇଁ ସମାନ ଭାବେ ବଜେଟ୍ ଆବଣ୍ଟନ ହୋଇପାରେ। ପ୍ରତିରକ୍ଷା ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ମିଳିବ ଅଧିକ ଗୁରୁତ୍ୱ। ଏଆଇ ଆଧାରିତ ଇଣ୍ଟେଲିଜେନ୍ସ ଏବଂ ଡ୍ରୋନ୍ ଟେକ୍ନିକ୍ ଉପରେ ଫୋକସ୍ ରହିବ।
ତ ମୁଁ ଆଶା କରୁଛି ଯେ ଏଇ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଏଲୋକେସନଟା ବଢ଼ିବ। ମିନିମମ୍ 4% ଜିଡିପିର ଆମର ସ୍ୱାସ୍ଥ୍ୟ ଦିଗରେ ଖର୍ଚ୍ଚ ହେବ। ତା ସାଙ୍ଗକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନଙ୍କର ଆବଶ୍ୟକତା ଅଛି। ଏବେ କିଛି ବର୍ଷ ହେଲା ସରକାରଙ୍କ ନିରନ୍ତର ପ୍ରୟାସରୁ MBBS ଆଉ PG seat ମାନେ ବୃଦ୍ଧି ହେଇଛି, ମେଡ଼ିକାଲ କଲେଜ ସଂଖ୍ୟା ବୃଦ୍ଧି ହେଇଛି, କିନ୍ତୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସଂଖ୍ୟା ସେ ହିସାବରେ ବୃଦ୍ଧି ହେଇନି। ତ ଆମେ ଆଶା କରୁଛୁ ଯେ ଯେଉଁ ଏରିଆ ମାନେ ପଛରେ ରହିଯାଇଛନ୍ତି, ସେ ଅଞ୍ଚଳମାନଙ୍କ ପାଇଁ ସେଣ୍ଟର ଅଫ୍ ଏକ୍ସେଲେନ୍ସର ପ୍ରୋଭିଜନ କରାଯିବ।
ରେଳ ଦୁର୍ଘଟଣା ଏଡ଼ାଇବାକୁ ସୁରକ୍ଷା ଉପରେ ରହିବ ଫୋକସ୍। ରେଳ ଯାତ୍ରା ବେଳେ ଲୋକଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। କବଚ ଭଳି ସୁରକ୍ଷା ପ୍ରଣାଳୀର ଅଧିକ ବିସ୍ତାର ହୋଇପାରେ। ଅଧିକ ବନ୍ଦେ ଭାରତ ସ୍ଲିପର ଓ ଅମୃତ ଭାରତ ଟ୍ରେନ୍ ଆସିବା ସମ୍ଭାବନା। Bureau report, Argus news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।